ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା।
ହେ ଦେଖ ଲକ୍ଷ୍ମଣ, ଏ ସ୍ୱର୍ଣ୍ଣମୃଗ।
ମୁଁ ଦେଖିଛି ଜ୍ୟେଷ୍ଠ ଭ୍ରାତା, ଏଇଟା ପ୍ରକୃତରେ ସୁନା ମୃଗ ନୁହେଁ, ଏଇଟା ନିଶ୍ଚୟ କୌଣସି ଅସୁରଙ୍କ ମାୟା।
ରହିଯାଅ ଲକ୍ଷ୍ମଣ, ରହିଯାଅ। ସ୍ୱାମୀ, ମୁଁ ଆପଣଙ୍କୁ କିଛି ଅଳି କରିନି। ଯେତିକି ଅଳି କରିଛି, ଏ ସୁନାର ହରିଣୀକୁ ମୋତେ ଆଣି ଦିଅନ୍ତୁ। ମୁଁ ତାକୁ ଯତ୍ନରେ ସାଉତି ରଖିବି। ଆରେ ସୁନାର ହରିଣ, ଆ, ମୋ ପାଖରେ ଧରା ଦେ। ଆହା, କି ସୁନ୍ଦର ହେଇଛି। ଆରେ ସୁନାର ହରିଣ, ଆ।
ମାତା।
ସ୍ୱାମୀ, ଧରୁ ଧରୁ ସେ ଅଦୃଶ୍ୟ ହେଇଯାଉଛି। ଯାଆନ୍ତୁ ନା ସ୍ୱାମୀ, ମତେ ଆଣି ଦିଅନ୍ତୁ ସ୍ୱାମୀ।
ସୀତା ସତୀ ଦେଖି ସ୍ୱର୍ଣ୍ଣ ମୃଗୁଣୀ। ସୀତା ସତୀ ଦେଖି ସ୍ୱର୍ଣ୍ଣ ସେ ଗୁଣ
କରୁଛନ୍ତି ପଳାୟନ। ମାତା, ଜ୍ୟେଷ୍ଠ ଭ୍ରାତା ସୁନା ହରିଣ କେବେ ଜନ୍ମ ହୁଅନ୍ତି ନାହିଁ। ଏ ନିଶ୍ଚୟ ମାୟା ମୃଗ। ମାତା, ମାୟାରେ ଭ୍ରମିତ କରୁଛି ଆପଣଙ୍କୁ।
ନା, ତମେ ଚୁପ୍ ରୁହ ଲକ୍ଷ୍ମଣ। ସ୍ୱାମୀ, ମୋ ବିବାହ ହେଲାଠୁ ମୁଁ ଆପଣଙ୍କୁ କିଛି ମାଗିନି। ମୁଁ ଏତିକି ମାଗୁଛି, ଏ ସୁନାର ହରିଣୀକୁ ମୋତେ ଆଣି ଦିଅନ୍ତୁ। ମୁଁ ତାକୁ ଯତ୍ନରେ ସାଉତି ରଖିବି। ଆଣି ଦିଅନ୍ତୁ ସ୍ୱାମୀ।
ନିଶ୍ଚୟ ତୁମେ ଯଦି ଚାହୁଁଛ ସେଇ ସୁନା ମୃଗ ପାଇଁ ମୁଁ ନିଶ୍ଚୟ ତତ୍ପର ହେବି। ମୁଁ ଯାଉଛି ଲକ୍ଷ୍ମଣ।
ଅଗ୍ରଜ।
ମୁଁ ସୁନା ମୃଗ ନିମନ୍ତେ ଯାଉଛି।
ଧରଣୀ ହେମ ହରିଣୀ।
ମାତା, ଆପଣ ଭ୍ରମରେ ଶୁଣିଛନ୍ତି ମାତା, ଏହା ମୋ ଜ୍ୟେଷ୍ଠ ଭ୍ରାତାଙ୍କ କଣ୍ଠସ୍ୱର ନୁହେଁ।
ନା ନା ଲକ୍ଷ୍ମଣ, ନା। ବାରମ୍ବାର ମୋ କାନକୁ ତାଙ୍କ କଣ୍ଠସ୍ୱର ଚିତ୍କାର କରୁଛନ୍ତି। ଯାଅ ଲକ୍ଷ୍ମଣ, ଯାଅ, ତମ ଭ୍ରାତାକୁ ବଞ୍ଚାଅ।
ନା ମାତା, ମୁଁ ଜାଣେ ଜ୍ୟେଷ୍ଠ ଭ୍ରାତା ମୋ ସର୍ବଶକ୍ତିମାନ। ତାଙ୍କ ହସ୍ତରେ କୋଦଣ୍ଡ ଧନୁ ଥିବା ପର୍ଯ୍ୟନ୍ତ ତାଙ୍କୁ ବିପଦ କେବେ ହେଲେ ସ୍ପର୍ଶ କରିପାରିବ ନାହିଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ ମାତା,